ସୁନ୍ଦରଗଡ଼ ଜଲଦା ନିକଟରେ ବିମାନର ଫୋର୍ସ ଲ୍ୟାଣ୍ଡିଂ ଘଟଣା। ଆହତ ଯାତ୍ରୀ ସୁଶାନ୍ତ କୁମାର ବିଶ୍ୱାଳଙ୍କର ମୃତ୍ୟୁ ଘଟିବା ପରେ ପରିବାରକୁ ଭେଟିଛନ୍ତି ଇଣ୍ଡିଆ ଓ୍ୱାନ୍ ଏୟାରର ସିଇଓ। ଅଧିକ ଚିକିତ୍ସା ପାଇଁ ଗତକାଲି ମୁମ୍ବାଇକୁ ଏୟାରଲିଫ୍ଟ କରିବା ବେଳେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତକଙ୍କ ପରିବାର ଲୋକଙ୍କୁ ଆର୍ଥିକ ସହାୟତା ସହିତ ମୃତକଙ୍କ ପୁଅକୁ ଚାକିରି ଦେବା ପାଇଁ ପରିବାର ଲୋକ ଦାବି କରିଛନ୍ତି। ମୃତକଙ୍କ ପରିବାର ଲୋକଙ୍କ ସହ ଆଲୋଚନା ପାଇଁ ପହଞ୍ଚିଛନ୍ତି ଇଣ୍ଡିଆ ଓ୍ୱାନ୍ ଏୟାରର ସିଇଓ। ବରିଷ୍ଠ ପୋଲିସ ଅଧିକାରୀ ଓ ପ୍ରଶାସନିକ ଅଧିକାରୀଙ୍କ ସହ ମୃତକଙ୍କ ପରିବାର ସଦସ୍ୟଙ୍କ ସହ ଆଲୋଚନା ହୋଇଛି। ସେ ଆଲୋଚନା କରିଛନ୍ତି। ସୁଶାନ୍ତଙ୍କ ଭଉଣୀ ଅନିତା ସାହୁ, ଦୁଇ ଜଣ ପାଇଲଟ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଅନିତାଙ୍କ ସହ ଦୁଇ ପାଇଲଟ ସୁସ୍ଥ ହେଉଥିବା ନେଇ ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯାଇଛି। ଆହତ ତିନି ଜଣଙ୍କୁ ହସ୍ପିଟାଲର ସ୍ୱତନ୍ତ୍ର ଡାକ୍ତରୀ ଦଳ ଚିକିତ୍ସା ଜାରି ରଖିଛନ୍ତି। ଖୁବ୍ ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରିବେ ବୋଲି ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯାଇଛି।
ମୁଁ ସରକାରଙ୍କୁ ଏତିକି ଖାଲି ଅନୁରୋଧ, ମୋର ବଡ଼ ପୁଅ ଗୁଡ଼ାକୁ କେମିତି କ'ଣ ଚାକିରି କରିଦେଲେ ମୋ ପରିବାର ଚଳିବ କେମିତି କ'ଣ।
ସାହାଯ୍ୟ ନକଲେ ମୋ ଛୁଆ ରହିପାରିବେ ନାହିଁ। କ'ଣ କରିବି?
ସରକାର ତରଫରୁ ଯାହା ବି ସାହାଯ୍ୟ ମିଳିଲା, ଏବେ ଯେଉଁ ସାହାଯ୍ୟ ଦରକାର ଅଛି କି ଦିଦିଙ୍କର କ'ଣ ଅଛି ମେଣ୍ଟେନାନ୍ସ, ପୁଅ ଏବେ ପାଠ ପଢ଼ୁଛି, ସେ ଲୋନ୍ କରିକି ସେ ପାଠ ପଢ଼ୁଛି, ତାଙ୍କର ଯେଉଁ ଆଗକୁ ଷ୍ଟଡ଼ିର କ'ଣ ଅଛି ମେଣ୍ଟେନାନ୍ସ ସବୁ ସେ କିଏ ବୁଝିବ? ଏବେ ସରକାର ଆମକୁ ସାହାଯ୍ୟ କରିବା ଦରକାର। ତାଙ୍କ ସାନ ପୁଅ ବି 10 କ୍ଲାସ୍ ପଢ଼ୁଛି।
ସରକାର ଏପର୍ଯ୍ୟନ୍ତ ଖାଲି ପ୍ରତିଶ୍ରୁତି ଦେଇଛନ୍ତି, ଆମେ ଆପଣଙ୍କ ସାଙ୍ଗରେ ଅଛୁ। ହଁ, ତେଣୁ ମୋର କହିବା କଥା, ଯଥାଶୀଘ୍ର ସରକାର ପଦକ୍ଷେପ ନେଇ କିଛି ତାଙ୍କ ତରଫରୁ ଡିକ୍ଲେୟାର କରନ୍ତେ କି ହଁ, ଆମେ ଏତିକି ଆର୍ଥିକ ସହାୟତା ଯୋଗାଇ ଦେବୁ ଆପଣ। ତେଣୁ ସେଇ ହିସାବରେ ଛୁଆ ଆପଣ ଦେଖୁଛନ୍ତି, ତାଙ୍କର ବୁଢ଼ୀ ମାଟି ଏବେ ତାଙ୍କ ବାପା 2 ମାସ ହେଲା ଡେଥ୍ କରିଛନ୍ତି।
ପୁଣି କହି ରଖୁଛୁ, ମୃତକଙ୍କ ପରିବାରକୁ ଭେଟିଛନ୍ତି ସମ୍ପୃକ୍ତ ଏୟାରଲାଇନ୍ସର ସିଇଓ। ଯେତେବେଳେ ସୁନ୍ଦରଗଡ଼ ଜଲଦା ନିକଟରେ ବିମାନର ଫୋର୍ସ ଲ୍ୟାଣ୍ଡିଂ ହୋଇଥିଲା, ତାପରେ ସମସ୍ତ ଯାତ୍ରୀ, ପାଇଲଟଙ୍କ ସମେତ ସମସ୍ତେ ଆହତ ହୋଇଥିଲେ। ଆହତ ଯାତ୍ରୀ ସୁଶାନ୍ତ କୁମାର ବିଶ୍ୱାଳଙ୍କ ମୃତ୍ୟୁ ହେବା ପରେ ପରିବାରକୁ ଆଜି ଭେଟିଛନ୍ତି ଇଣ୍ଡିଆ ଓ୍ୱାନ୍ ଏୟାରର ସିଇଓ। ଅଧିକ ଚିକିତ୍ସା ପାଇଁ ଗତକାଲି ମୁମ୍ବାଇକୁ ଏୟାରଲିଫ୍ଟ କରାଯିବା ବେଳେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ମୃତକଙ୍କ ପରିବାର ଲୋକଙ୍କୁ ଆର୍ଥିକ ସହାୟତା ସହିତ ମୃତକଙ୍କ ପୁଅକୁ ଚାକିରି ଦେବା ପାଇଁ ପରିବାର ଲୋକେ ଦାବି କରିଛନ୍ତି। ମୃତକଙ୍କ ପରିବାର ଲୋକଙ୍କ ସହ ଆଲୋଚନା ପାଇଁ ପହଞ୍ଚିଛନ୍ତି ଇଣ୍ଡିଆ ଓ୍ୱାନ୍ ଏୟାରର ସିଇଓ। ବରିଷ୍ଠ ପୋଲିସ ଅଧିକାରୀ ଓ ପ୍ରଶାସନିକ ଅଧିକାରୀଙ୍କ ସହ ମୃତକଙ୍କ ପରିବାର ସଦସ୍ୟଙ୍କ ସହ ଆଲୋଚନା ବି କରିଛନ୍ତି। ସୁଶାନ୍ତଙ୍କ ଭଉଣୀ ଅନିତା ସାହୁ ଓ ଦୁଇ ଜଣ ପାଇଲଟ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଅନିତାଙ୍କ ସହ ଦୁଇ ପାଇଲଟ ସୁସ୍ଥ ହେଉଥିବା ନେଇ ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯାଇଛି। ଆହତ ତିନି ଜଣଙ୍କୁ ହସ୍ପିଟାଲର ସ୍ୱତନ୍ତ୍ର ଡାକ୍ତରୀ ଦଳ ଚିକିତ୍ସା ଜାରି ରଖିଛନ୍ତି। ଖୁବ୍ ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରିବେ ବୋଲି ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯାଇଛି। ମୁମ୍ବାଇକୁ ଯେତେବେଳେ ଏୟାରଲିଫ୍ଟ କରାଯାଉଥିଲା, ସେତେବେଳେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଯେତେବେଳେ ବିମାନର ଫୋର୍ସ ଲ୍ୟାଣ୍ଡିଂ ହୋଇଥିଲା, ପାଇଲଟଙ୍କ ସମେତ ଉପସ୍ଥିତ ଥିବା ଯାତ୍ରୀ ଆହତ ହୋଇଥିଲେ। ସୁଶାନ୍ତଙ୍କ ଭଉଣୀ ଅନିତା ଏବଂ ତାଙ୍କ ପରିବାରକୁ ଭେଟିଛନ୍ତି ଇଣ୍ଡିଆ ଓ୍ୱାନ୍ ଏୟାରର ସିଇଓ। ଅବନୀ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି, ରାଉରକେଲା ବ୍ୟୁରୋ ହେଡ୍। ଅବନୀ, କ'ଣ ରହିଛି ଏ ସମ୍ପର୍କରେ ଅଧିକ ତଥ୍ୟ, ଅପଡେଟ୍ କ'ଣ ଆପଣଙ୍କ ପାଖରେ?
ଦେଖନ୍ତୁ, ଯେଉଁ ବିମାନ ଯାତ୍ରୀ ମୃତ୍ୟୁବରଣ କରିଛନ୍ତି, ତାଙ୍କ ମୃତଦେହ ହସ୍ପିଟାଲ ମର୍ଗ ହାଉସରେ ରହିଛି ଏବଂ ମୃତକଙ୍କ ପରିବାର ଲୋକ ଯେମିତି ଦାବି କରୁଛନ୍ତି, ଆର୍ଥିକ କ୍ଷତିପୂରଣ ଦେବା ପାଇଁ ସେମାନେ ଦାବି କରୁଛନ୍ତି। ମୃତକଙ୍କ ପରିବାରର ଜଣେ ତାଙ୍କ ପୁଅକୁ ଚାକିରି ପାଇଁ ଦାବି କରୁଛନ୍ତି। ପରିବାରରେ ଯେହେତୁ ଦୁଇ ଜଣ ପୁଅ ଅଛନ୍ତି, ତେଣୁ ତାଙ୍କର ପାଠପଢ଼ା ଖର୍ଚ୍ଚ କେମିତି ହେବ ତାର ମଧ୍ୟ ସେମାନେ ଦାବି କରୁଛନ୍ତି, ଯାହାଫଳରେ ମୃତଦେହ ହସ୍ପିଟାଲ ମର୍ଗ ହାଉସରେ ଅଛି। ଏବଂ ଯେତେବେଳେ ପରିବାର ଲୋକ ଦାବି କରିଛନ୍ତି, ତାପରେ ଆପଣଙ୍କର ଇଣ୍ଡିଆ ୱାନ୍ ଏୟାରର ଯିଏ ସିଇଓ ଅଛନ୍ତି, ସିଏ ରାଉରକେଲାରେ ପହଞ୍ଚିକି ମୃତକଙ୍କ ପରିବାର ଏବଂ ଯେଉଁ ସମ୍ପର୍କୀୟମାନେ ଅଛନ୍ତି ତାଙ୍କ ସହିତ ଆଲୋଚନା ଜାରି ରଖିଛନ୍ତି। ବର୍ତ୍ତମାନ ଆଲୋଚନା ଜାରି ରହିଛି। ତେଣୁ ଆଲୋଚନା ପରେ ହିଁ, କାରଣ ମୃତକଙ୍କ ପରିବାର ଲୋକ ଯେମିତି ଦାବି କରୁଛନ୍ତି ଆର୍ଥିକ ସହାୟତା, ପରିବାରର ଜଣକୁ ଚାକିରି, ତେଣୁ ଏ ସମ୍ପର୍କରେ ସିଇଓଙ୍କ ସହିତ ତାଙ୍କର ଆଲୋଚନା ଜାରି ରହିଛି। ଆଡିସନାଲ ଏସ୍ପିଙ୍କ ସହିତ ଥାନା ଅଧିକାରୀ ଅଛନ୍ତି, ବରିଷ୍ଠ ପୋଲିସ ଅଧିକାରୀ ଅଛନ୍ତି, ରାଉରକେଲା ମହାନଗର ନିଗମର ମଧ୍ୟ ଆପଣଙ୍କର ଅଧିକାରୀ ମଧ୍ୟ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ପ୍ରଶାସନିକ ଅଧିକାରୀ, ପୋଲିସ ଅଧିକାରୀଙ୍କ ସହ ସିଇଓ ଆପଣଙ୍କର ଯେଉଁ ମୃତକଙ୍କର ସମ୍ପର୍କୀୟ ପରିବାର ଲୋକଙ୍କ ସହିତ ଆଲୋଚନା କରୁଛନ୍ତି, କାରଣ ପରିବାର ଲୋକ ଜିଦ୍ରେ ଅଟଳ ରହିଛନ୍ତି ଯେ ଆମକୁ ଆର୍ଥିକ ସହାୟତା ପ୍ରଦାନ କରାଯାଉ, ତା ସହିତ ଆପଣଙ୍କର ପରିବାରର ଯେହେତୁ ଜଣେ ପୁଅକୁ ତାଙ୍କୁ ଚାକିରି ଦେବା ପାଇଁ ଦାବି କରୁଛନ୍ତି।
ଅନ୍ୟପକ୍ଷରେ ଇଏ ହେଲା ଆପଣଙ୍କର ବିମାନ ଯାତ୍ରୀଙ୍କର ଯେଉଁ ଯିଏ ମୃତ୍ୟୁବରଣ କରିଛନ୍ତି ତାଙ୍କ ପରିବାର ଲୋକଙ୍କର ଦାବି। ଅନ୍ୟପକ୍ଷରେ ଯେଉଁ ଦୁର୍ଘଟଣାଗ୍ରସ୍ତ ବିମାନ କିପରି ସେଠୁ ଉଠାଯିବ ତାର ମଧ୍ୟ ବ୍ୟବସ୍ଥା ଆରମ୍ଭ ହୋଇଛି। ଆଜି ଚାରିଜଣିଆ ଇଞ୍ଜିନିୟରିଂ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ କରିଛନ୍ତି, ରିପୋର୍ଟ କରୁଛନ୍ତି ଏବଂ କିପରି ତାକୁ ସ୍ଥାନାନ୍ତରିତ କରାଯିବ ତାର ମଧ୍ୟ ବ୍ୟବସ୍ଥା ଆରମ୍ଭ ହେଇଛି। ଏବଂ ଦୁଇ ଜଣ ଇନ୍ସୁରାନ୍ସ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଚାରିଜଣ ଇଞ୍ଜିନିୟରଙ୍କ ସହିତ। ସିଏ ମଧ୍ୟ ତଥ୍ୟ ଅନୁସନ୍ଧାନ କରୁଛନ୍ତି, ରିପୋର୍ଟ ସଂଗ୍ରହ କରୁଛନ୍ତି, କିପରି ଏଟାକୁ ସ୍ଥାନାନ୍ତରିତ କରାଯିବ, କ'ଣ ରହିବ। ସେ ଚାରିଜଣିଆ ଟିମ୍ ମଧ୍ୟ ସେଠି ଉଦ୍ୟମ ଜାରି ରଖିଛନ୍ତି। ଏବଂ ପରିବାର ଲୋକ ଯେହେତୁ ତାଙ୍କର ଦାବି କରୁଛନ୍ତି, ମୃତକଙ୍କ ବିମାନ ଯାତ୍ରୀଙ୍କ ପରିବାର ଲୋକ, ତେଣୁ କ'ଣ ବର୍ତ୍ତମାନ ଆଲୋଚନାର ବାହାରୁଛି, କ'ଣ ଦାବି ପୂରଣ ହେଉଛି।
ନିଶ୍ଚିତ ଭାବରେ ଅବନୀ, ଏ ପ୍ରସଙ୍ଗ ଉପରେ ଆମର ନଜର ରହିବ। ଯେଉଁ ବିମାନ ଯାତ୍ରୀ ଜଣଙ୍କର ମୃତ୍ୟୁ ହେଇଛି, ଯେତେବେଳେ ତାଙ୍କ ପରିବାର ସଦସ୍ୟଙ୍କୁ ଭେଟିଛନ୍ତି ଇଣ୍ଡିଆ ଓ୍ୱାନ ଏୟାରର ସିଇଓ, ପ୍ରକୃତରେ କ'ଣ ସମ୍ପୃକ୍ତ ବିମାନ କମ୍ପାନୀ ତରଫରୁ ବିଚାର କରାଯାଉଛି, ସ୍ଥାନୀୟ ପ୍ରଶାସନ ସରକାର କିଭଳି ଭାବରେ ସାହାଯ୍ୟ ସହଯୋଗର ହାତ ବଢ଼ାଉଛନ୍ତି? କେବଳ ଆମେ ଯେ ତୁମ ସହିତ ଅଛୁ ଏତିକି କଥା କହିଲେ ହେବନି, କିଭଳି ଭାବରେ ତାଙ୍କୁ ପ୍ରତ୍ୟକ୍ଷ ଭାବରେ ସାହାଯ୍ୟ ସହଯୋଗର ହାତ ବଢ଼ାଯାଉଛି, ଏ ତମାମ ପ୍ରସଙ୍ଗ ଉପରେ ଆମର ନଜର ରହିବ। ଆପଣ ଖବର ଉପରେ ନଜର ରଖିଥାନ୍ତୁ ପରବର୍ତ୍ତୀ ପର୍ଯ୍ୟାୟର ଅପଡେଟ୍ ପାଇଁ। ଏ ପ୍ରସଙ୍ଗରେ ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ଧନ୍ୟବାଦ ଅବନୀ, ଆପଣଙ୍କର ତମାମ ସୂଚନା ପାଇଁ।